ରାଷ୍ଟ୍ରୀୟ ଆଦିବାସୀ ମହାସଂଘ ଏକତା ପରିଷଦ ପକ୍ଷରୁ ସାରା ଭାରତ ବନ୍ଦ ଡାକରା ଦେଇଥିଲେ। ଏ ପରିପ୍ରେକ୍ଷୀରେ ରାୟଗଡ଼ା ସହରରେ କପିଳାସ ଛକ ନିକଟରେ ଚାଷୀ ଏକତା ପରିଷଦ କର୍ମୀମାନେ 326 ଜାତୀୟ ରାଜପଥ ଅବରୋଧ କରି ଧାରଣା ଦେଇଥିଲେ। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ସେବା, ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ବିନା ଆମ୍ବୁଲାନ୍ସ ରୋଗୀମାନଙ୍କ ଗାଡ଼ି ମଧ୍ୟ ଚିକିତ୍ସାଳୟ ଛାଡ଼ି ଦେଇଥିଲେ। ବନ୍ଦ ଡାକରା ଆଂଶିକ ପ୍ରଭାବ ଦେଖାଦେଇଥିଲା। ଆମ ସମ୍ବିଧାନକୁ ଅବମାନନା କରାଯାଇ ଦେଶରେ ଧାର୍ମିକ ଆଧାରରେ ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଚଳନ ହେଉଛି, ଯାହାଫଳରେ କିଛି ନାଗରିକ ଦ୍ୱୈତ ଆଇନ ଉପଭୋଗ କରୁଛନ୍ତି। ଗୋଟିଏ ଦେଶରେ ଏକାଧିକ ଆଇନ ପ୍ରଚଳନ ଭାରତୀୟ ସମ୍ବିଧାନର ଧାରା 144କୁ ସ୍ପଷ୍ଟ ଅବମାନନା କରୁଛି। ଏ ବନ୍ଦ ଡାକରା ମୁଖ୍ୟ ଉଦ୍ଦେଶ୍ୟ ଥିଲେ ସମାନ ନାଗରିକ ସଂହିତା ମଣିପୁର ଅମାନବୀୟ ଘଟଣାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାରା ଭାରତରେ 31 ରାଜ୍ୟରେ ବନ୍ଦ ଡାକରା ଦେଇଥିଲେ।
ଆଜ୍ଞା, ମୋ ନାଁ ପ୍ରୀତମ କୁମାର ଖରା, ଚାଷୀ ଏକତା ପରିଷଦ ଜିଲ୍ଲା ସେକ୍ରେଟାରୀ ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜିଲ୍ଲା ସେକ୍ରେଟାରୀ।
ସାର୍, ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି? କ'ଣ ପାଇଁ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆଜିର ଆମର ଉଦ୍ଦେଶ୍ୟ ହେଉଛି, ଆଜିର ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଜି ଭାରତ ଦେଶରେ ଯେଉଁ ମଣିପୁର ଆଉ UCC ନେଇକି ଯେଉଁ ପର୍ଯ୍ୟାୟ ଚାଲୁ ରହିଛି, ରାୟଗଡ଼ାରେ ମଧ୍ୟ ଚାଲୁ ରହିଛି ଆଜ୍ଞା। ଦେଖନ୍ତୁ, ମଣିପୁର କହିଲେ ଆଜ୍ଞା ହୃଦୟ ଫାଟି ଯାଉଛି। ମଣିପୁରରେ ଯେଉଁ ନାରୀମାନଙ୍କୁ ନଗ୍ନ ଅବସ୍ଥାରେ ତାଙ୍କର ପ୍ରାଇଭେଟ୍ ପାର୍ଟରେ ଟଚ୍ କରି ଯେଉଁ ନଗ୍ନ ଅବସ୍ଥା କରିକି ହଇରାଣ କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି ଆଜ୍ଞା, ଆ ବିରୁଦ୍ଧରେ ଆଜ୍ଞା କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଆଜ୍ଞା କୌଣସି ରିଆକ୍ଟ କରିନାହାନ୍ତି। ବହୁତ ଦୁଃଖର ବିଷୟ ଆଜ୍ଞା। ଆଉ ରହିଲା ଆଜ୍ଞା ଆମର UCC। UCC ଆଜ୍ଞା ଲାଗୁ ହେଲେ ଆମର SC, ST, OBC, ମାଇନରିଟିର ଆଗକୁ ଯେଉଁ ପ୍ରଭାବ ପଡ଼ିବ ତାହା ଆମକୁ ଜଳ ଜଳ ଦେଖାଯାଉଛି। ସେଥିପାଇଁ ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ରାଜରାସ୍ତାରେ ଓହ୍ଲେଇଛି ଆଜ୍ଞା। ଯେଉଁଟା ଆମର ଭାରତର ଯେଉଁ ଚାଲୁ ରହିଛି, ତାକୁ ଆମେ ସୁରୁଖୁରୁ ଭାବରେ ଆଜି ଭାରତ ବନ୍ଦ କରିଛୁ, ଆଜି ରାୟଗଡ଼ା ଷ୍ଟ୍ରାଇକ୍ କରିଛୁ, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ଯଦି ଯେଉଁ ଗଣଦୁଷ୍କର୍ମ କରିଛନ୍ତି ସେମାନଙ୍କୁ ଯଦି ଦଣ୍ଡ ନ ଦିଆଯାଏ ଆଉ ମଣିପୁରବାସୀକୁ ଯଦି ନ ନ୍ୟାୟ ମିଳିଲେ, ଆମେ ଏଠି ରାୟଗଡ଼ାରେ ଆଜ୍ଞା ବିରାଟ ଜନସମାବେଶରେ ଆମେ ଆନ୍ଦୋଳନ କରିବୁ।
ଘଣ୍ଟା ଚାଷୀ ଏକତା ପରିଷଦ ସେକ୍ରେଟାରୀ।
ଆଜି ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ କ'ଣ?
ଆଜିକାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଜେପି ସରକାର, ଆମେ ହେଉଛୁ ଏ ଦେଶର ମୂଳ ନିବାସୀ। ଜଳ, ଜମି, ଜଙ୍ଗଲ ସବୁ ଆମର ହକ୍ ଅଛି। ତାକୁ ଛଡ଼ାଇବା ନିମନ୍ତେ UCC ବୋଲିକରି ଗୋଟେ ନୂଆ ନୂଆ ଯୋଜନା କରିଛନ୍ତି ସରକାର। ସେ ଯୋଜନା ଦ୍ୱାରା ଆମର ବହୁତ କ୍ଷତି ହେବ। ଆମର ମୂଳ ନିବାସକୁ ବହିଷ୍କାର କରି ସେମାନେ ତାଙ୍କେ ନିଜ ସପକ୍ଷରେ ନିଜ ଅଧୀନରେ ନେବା ପାଇଁ ଚାହୁଁଛନ୍ତି। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ।